ତେବେ ଟ୍ରେନରେ ଭୂତ। ଟ୍ରେନରେ ମଞ୍ଜୁଲିକା ଭୂତ ସ୍ୱର ଶୁଣିବା ପରେ ଭୟରେ କମ୍ପିଲେ ଲୋକେ। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣ ନିଶ୍ଚିତ ବିଦ୍ୟା ବାଲାନଙ୍କ ଫିଲ୍ମ ଭୁଲ ଭୁଲେୟାଙ୍କୁ ମନେ ରଖିଥିବେ। ଏହି ଚଳଚ୍ଚିତ୍ରରେ ମଞ୍ଜୁଲିକା ଚରିତ୍ରକୁ ଏତେ ବର୍ଷ ପରେ ମଧ୍ୟ ଲୋକେ ମନେ ରଖିଛନ୍ତି। ଆଉ କେହି ଜଣେ ଯଦି ସେହି ରୂପରେ ଆପଣଙ୍କ ସାମ୍ନାକୁ ଆସେ, ତେବେ ପ୍ରଥମ ପ୍ରତିକ୍ରିୟାରେ ଲୋକ ଭୟଭୀତ ହୋଇଉଠିବେ। ଆଉ ଯଦି ସେଇ ଆସି ଆପଣଙ୍କ ସାମ୍ନାରେ ଠିଆ ହୁଅନ୍ତି, ତେବେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ଦିଲ୍ଲୀର କିଛି ମେଟ୍ରୋ ଯାତ୍ରୀଙ୍କ ସହ ସମାନ ଘଟଣା ଘଟିଛି। ଆଜିର ଯୁଗ ରିଲ୍ ଏବଂ ଭିଡ଼ିଓ ଗୁଡ଼ିକର ଅଟେ। ବେଳେବେଳେ ଏକ ଛୋଟ ଭିଡ଼ିଓ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଏତେ ପ୍ରସିଦ୍ଧ କରେ ଯେ ସମସ୍ତେ ତାଙ୍କୁ ଜାଣିବା ଆରମ୍ଭ କରନ୍ତି। ନିକଟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଝିଅ ମଞ୍ଜୁଲିକାଙ୍କ ରୂପରେ ନଜର ଆସିଛନ୍ତି ଏବଂ ମେଟ୍ରୋରେ ଉପସ୍ଥିତ ଥିବା ସମସ୍ତ ଲୋକ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେବେଳେ ବିଦ୍ୟା ବାଲନ 2007 ଚଳଚ୍ଚିତ୍ର ଭୁଲ ଭୁଲେୟାରେ ମଞ୍ଜୁଲିକା ଭାବରେ ଅଭିନୟ କରିଥିଲେ, ଏହି ଚଳଚ୍ଚିତ୍ର ଦେଖୁଥିବା ଲୋକଙ୍କ ହୃଦୟ କମ୍ପିତ ହୋଇଥିଲା। ସେହିଭଳି ମଞ୍ଜୁଲିକା ଗେଟଅପ୍ରେ ଯେତେବେଳେ ଝିଅଟି ହଠାତ୍ ମେଟ୍ରୋରେ ଲୋକଙ୍କ ସାମ୍ନାକୁ ଆସିଲା, ଯାତ୍ରୀମାନେ ମଧ୍ୟ ତାଙ୍କୁ ଦେଖି ଭୟଭୀତ ହେଲେ। ପ୍ରଥମେ ଲୋକମାନେ ଭାବିଥିଲେ ଯେ ସେ କିଛି ଦୃଶ୍ୟ ସୃଷ୍ଟି କରିବାକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ସେ କେବଳ ସୋସିଆଲ ମିଡିଆ ପାଇଁ ଏହା କରୁଛନ୍ତି, ସେତେବେଳେ ସେ ହସି ହସି ବେଦମ ହୋଇଯାଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।